ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର। ରାଜ୍ୟରେ ଆଜି 3235 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 28 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 21 ଜଣ ଅଛନ୍ତି ଏବଂ ଟ୍ରାଭେଲ ହିଷ୍ଟ୍ରି 2 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,063 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 19,555 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 281 ଥିବାବେଳେ 219 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 2 ଜଣ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ 4 ଜଣ ଏବଂ ଟ୍ରାଭେଲ ହିଷ୍ଟ୍ରି ଜଣେ ଚିହ୍ନଟ ହୋଇଛନ୍ତି ଓ ସୁସ୍ଥ ହାର 97.5% ରହିଛି। ପ୍ରତିଦିନ ନୂଆ ନୂଆ ନ୍ୟୁଜ୍ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜରୁରୀ କାର୍ଯ୍ୟରେ ଜିଲ୍ଲାପାଳଙ୍କ ବିନା ଅନୁମତିରେ ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ। ଗଞ୍ଜାମ ଜିଲ୍ଲାର ଅଧିକାରୀ ଓ କର୍ମଚାରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଅଧିକାରୀକୁ ଜଣାଇଛନ୍ତି ବିଜୟ ଅମୃତ କୁଲାଙ୍ଗେ। ବହୁ କଷ୍ଟରେ ଗଞ୍ଜାମରେ କରୋନା ସ୍ଥିତି ସୁଧୁରିଥିବା ସ୍ଥଳେ ଯଦି ଆମେ ବାହାରକୁ ଯିବା, ତେବେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଜିଲ୍ଲାପାଳ ଏପରି ପଦକ୍ଷେପ ନେବା ସହ ଯଦି କେହି ଏହି ଆଦେଶ ଅବମାନନା କରନ୍ତି, ସମ୍ପୃକ୍ତ କାର୍ଯ୍ୟାଳୟ ଅଧିକାରୀ ଉତ୍ତରଦାୟୀ ରହିବେ ବୋଲି ଚେତାବନୀ ଦେବା ସହ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇଛନ୍ତି। ବ୍ରହ୍ମପୁରରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗେଇ ସମାଜ ପାଇଁ କରୋନାର ସଚେତନତାର ବାର୍ତ୍ତା ନେଇ ଲୋକଙ୍କୁ ପ୍ରତିଦିନ ପ୍ରଦାନ ସହ ସମସ୍ତ ଟିକିନିଖି ଖବର ଦେଉଥିବା ସାମ୍ବାଦିକମାନଙ୍କୁ ମୁମ୍ବାଇ ହୃଷିକେଶ ପାଢ଼ୀ ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ଗଞ୍ଜାମ ସମାଚାରର ପ୍ରତିଷ୍ଠାତା ରାଜେଶ କୁମାର ସାହୁ, ଆଇନଜୀବୀ ସୂର୍ଯ୍ୟ ଚୌଧୁରୀ, ସାମ୍ବାଦିକ ବିଶ୍ୱନାଥ ମହାରଣା, ଚନ୍ଦନ ସାମଲ, କପିଳ ପାଢ଼ୀ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ଏଥିସହ ମୁମ୍ବାଇ ହୃଷିକେଶ ପାଢ଼ୀ ଫାଉଣ୍ଡେସନ ତରଫରୁ ବ୍ରହ୍ମପୁରରେ ଟ୍ରଷ୍ଟି ଶ୍ରୀକାନ୍ତ ପାଢ଼ୀ ଏହି ଫାଉଣ୍ଡେସନର କାର୍ଯ୍ୟ ବିଷୟରେ ଏକ ବାର୍ତ୍ତା ପ୍ରଦାନ କରିଥିଲେ।
ସାମ୍ବାଦିକ ଭାଇମାନେ କରୋନା ସମୟରେ ଯେଉଁ ଅସୁବିଧା ସମୟରେ, ଯେଉଁ ବିଶ୍ୱ ମହାମାରୀ ଯେଉଁ ଅସୁବିଧା ସମୟରେ ଲୋକଙ୍କ ପାଖକୁ ନ୍ୟୁଜ୍ ପହଞ୍ଚାଇବା ଏବଂ ଏଇ ଦୁଃଖ ସମୟରେ ଯାଇକରି ନ୍ୟୁଜ୍ ପରିବେଷଣ କରିବା ବହୁତ ବଡ଼ ଗୋଟେ ମହତ୍ତ୍ୱ କାମ। ଆଉ ଫ୍ରଣ୍ଟ ଲାଇନ୍ରେ ରହିକରି ଏମାନେ ସାମ୍ବାଦିକ ଭାଇମାନେ କାମ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ସମ୍ମାନିତ, ହୃଷିକେଶ ପାଢ଼ୀ ଫାଉଣ୍ଡେସନ ଅନୁଷ୍ଠାନ ତରଫରୁ ସାମ୍ବାଦିକ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା କରିଛୁ। ଆଉ
ପ୍ରତିଦିନ ନୂଆ ନୂଆ ନ୍ୟୁଜ୍ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ବ୍ରହ୍ମପୁରରେ ଶହୀଦ ଭଗତ ସିଂଙ୍କ 114ତମ ଜନ୍ମ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ଅଖିଳ ଭାରତ ଯୁବକ ସଂଘ ତରଫରୁ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୁବ ଛାତ୍ର କୃଷକ ମାରଣ ନୀତି ବିରୋଧରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାରତ ରାଷ୍ଟ୍ରେ ବେକାରୀ ବୃଦ୍ଧି କାହା ସ୍ୱାର୍ଥରେ, ମୋଦି ବାବୁ ଜବାବ ଦିଅ।
ଅଖିଳ ଭାରତ ଯୁବ ସଂଘର ଜିଲ୍ଲା ସମ୍ପାଦକ କାମଦେବ ନାୟକ। ଆଜି ସେପ୍ଟେମ୍ବର 28, ଆପଣମାନେ ଜାଣିଥିବେ, ଶହୀଦ ଭଗତ ସିଂଙ୍କର 114ତମ ଜନ୍ମ ଜୟନ୍ତୀ। ଆଜି ଏହି ଅବସରରେ ସମଗ୍ର ଭାରତବର୍ଷରେ ଯୁବ ପ୍ରତିବାଦ ସଭା ସମଗ୍ର ଭାରତବର୍ଷରେ ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲାରେ ବି ଏଠାରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସମୟରେ ବେକାରୀମାନଙ୍କର ଯେଉଁଭଳି ଭାବେ, ବେକାରୀ ଯୁବକମାନଙ୍କର ଯେଉଁଭଳି ଭାବରେ ସମସ୍ୟା ହୁ ହୋଇ ବଢ଼ିଛି, ନିଯୁକ୍ତି ନାହିଁ ଏବଂ ଗୋଟେ ରାଜ୍ୟରୁ ଗୋଟେ ରାଜ୍ୟକୁ ଦାଦନ ହିସାବରେ ଯାଉଛନ୍ତି ଏବଂ ସେଠାରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଭାରତବର୍ଷରେ ମୋଦି ସରକାର ଗୋଟିଏ ପରେ ଗୋଟିଏ ଜନମାରଣା ନୀତି ଲ ଆଣୁଛନ୍ତି। ଯେଭଳି ଭାବରେ କିଛି ଦିନ ତଳେ କୃଷକମାନଙ୍କ ପାଇଁ 2020 ତିନୋଟି ବିଲ୍ ଆଣିଛନ୍ତି, ସେଇଟା କୃଷକ ମାରଣା ବିରୋଧୀ ବୋଲି ସମଗ୍ର ଭାରତବର୍ଷରେ କୃଷକମାନେ ଆନ୍ଦୋଳନ କରିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଆମେ ବି ବିରୋଧ କରୁଛୁ। ଏବଂ ଓଡ଼ିଶାରେ ବି ଆଜି ପ୍ରତି 2 ବର୍ଷ ପର୍ଯ୍ୟନ୍ତ କୋଭିଡ଼ ପାଇଁ ନିଯୁକ୍ତିର ଆଉ ନିଯୁକ୍ତି ନାହିଁ ବୋଲି ଓଡ଼ିଶାର ନବୀନ ବାବୁ କହିଛନ୍ତି। ଏବଂ ଆଜି 2 ଦିନ ତଳେ ଅକ୍ଟୋବର 1ରୁ ବିଦ୍ୟୁତ ବିଲ୍ ବୃଦ୍ଧି ହେବ ବୋଲି ଘୋଷଣା କରିଛନ୍ତି। ଏହାରି ବିରୋଧରେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ସବୁ ଅନୁକୋଣ କୋଣ ଅନୁକୋଣରେ ଯୁବକମାନେ ଏହାରି ବିରୋଧରେ ପ୍ରାଚୀର ଆନ୍ଦୋଳନ କରୁଛନ୍ତି।
ଆଜି ମିଳିତ ବିଦ୍ୟାଳୟ ପାଚିକ ସହାୟିକା ସଂଘଙ୍କୁ 28 ମାସ ହେଲା ଦରମା ମିଳିନାହିଁ। ତେଣୁ ଆଜି ମିଳିତ ବିଦ୍ୟାଳୟ ପାଚିକ ସହାୟିକା ସଂଘ ଗଞ୍ଜାମ ଜିଲ୍ଲା ତରଫରୁ ଡିଇଓଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋ ନାଁ ମାମି ସାହୁ, ଆମର ଗୋଳନ୍ଥରା, ରଙ୍ଗେଇଲୁଣ୍ଡା ବ୍ଲକ।
କ'ଣ ହେଇଛି କହିଲେ, କ'ଣ ଆପଣଙ୍କର ଡିମାଣ୍ଡ, କ'ଣ ଆସିଛନ୍ତି ଏଠିକି?
ଆମର 28 ମାସର ଦରମା ବାକି ଦାବି ଅଛି, ସେଇଥିପାଇଁ ଆମେ ଦାବି କରିବା ପାଇଁ ଆସିଛୁ।
ଆପଣଙ୍କୁ କେତେ ଟଙ୍କା ଦରମା ମିଳୁଛି, କେତେ ମାସ ହେଲା ଦରମା ମିଳୁନି?
ଆମକୁ ମୋଟେ 1400 ଟଙ୍କା ଦରମା ମିଳୁଛି, କିନ୍ତୁ ଏଇ ଖରା 2 ମାସର ଦରମା କାହିଁକି ଦେଉନାହାନ୍ତି? ଆମେ କ'ଣ କାମ କରୁନୁ କି? ଖରା 2 ମାସରେ ଟିଚର ମାନେ ଘରେ ବସୁଛନ୍ତି, ତାଙ୍କମାନଙ୍କୁ ଦେଉଛନ୍ତି। ଆମେ କ'ଣ କାମ କରୁନୁ କି? ଆମମାନଙ୍କୁ ଦେଉନାହାନ୍ତି ଯେ।
କେଉଁ ମାସରୁ ମିଳୁନି ତମକୁ ଦରମା?
ଆମକୁ ଏବେ 6 ମାସ ହେଲା ମିଳିନି। କରୋନାଠୁ ତ ଦରମା ମିଳିନି ଆଉ।
କେମିତି ଚଳୁଛ ପରିବାର?
ପରିବାର ଏମିତି କଷ୍ଟରେ ଚଳୁଛୁ, ଆଉ କ'ଣ କରୁ? ହେଲା, ବାକି ସାକ୍ଷୀ କରିକି ଯାହା କରିକି ଚଳୁଛୁ, ଆଉ ଦରମା ଏମିତି, ଆଉ କ'ଣ କରୁ ଆମ।
ପିଙ୍କି ସାମନ୍ତରାୟ।
କେଉଁଠି ଆସିଛ?
ମୁଁ ତାଲୁକା ଇଏ ସ୍କୁଲ ତାଲୁକା।
କ'ଣ ତମର ସମସ୍ୟା, କ'ଣ ଦାବି କୁହ?
ଦରମା ଆସୁନି, କରୋନା ପାଇଁ ହେଲେ ଆସିନି। 2 ମାସରେ ଆସିଛି ଆଉ 3 ମାସରେ ଆସିନି। ଆମେ 10ଟାରୁ 4ଟା ଆମେ ରହୁଛୁ ସ୍କୁଲରେ, କିନ୍ତୁ ଆମେ ସରକାର ସମସ୍ତଙ୍କର ଆସୁଛି, କିନ୍ତୁ ଆମର ଦରମା ଆସୁନି 1400 ଟଙ୍କା।
ଆଜି ହେଲା ବିଶ୍ୱ ଜଳାନ୍ତକ ଦିବସ। ତେଣୁ ଆଜି ବ୍ରହ୍ମପୁର ପଶୁ ଚିକିତ୍ସାଳୟ ପରିସରରେ ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡ୍ ପକ୍ଷରୁ ଜଳାନ୍ତକ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରଜତ ନନ୍ଦ ସହ ଡକ୍ଟର କିରଣ କୁମାର ବିଷୋୟୀ, ଡକ୍ଟର ସୌମିକ ସ୍ୱାଇଁ, ଡକ୍ଟର ରବୀନ୍ଦ୍ର ପଣ୍ଡା, ଚିକିତ୍ସାଳୟର ସମସ୍ତ କର୍ମଚାରୀ ଓ ସ୍ୱାସ୍ଥ୍ୟସେବୀ ଲଲିତେନ୍ଦୁ ଚୌଧୁରୀ ଯୋଗଦେଇ ଏହି ରୋଗର ଭୟାବହତା ଉପରେ ଅବଗତି କରାଇ 80ରୁ ଉର୍ଦ୍ଧ୍ୱ ପୋଷା କୁକୁରଙ୍କ ଜଳାନ୍ତକ ପ୍ରତିଷେଧକ ଇଞ୍ଜେକ୍ସନ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଇଲାକାରେ ଲଘୁ ଖଣିଜ ସମ୍ପଦ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ବିରୋଧ କରୁଛନ୍ତି ସମ୍ପୃକ୍ତ ଅଞ୍ଚଳବାସୀ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପରେ ଜଗନ୍ନାଥ ପ୍ରସାଦ ବ୍ଲକର ଗୁଚ୍ଛାବାଡ଼ି ଗ୍ରାମବାସୀ ଚୋରା ମୋରମ ଚାଲାଣକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ରାତିରେ ପଇଁତରା ଦେବାବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ ଚୋରା ଚାଲାଣକାରୀ। ତେବେ ଜୀବନ ବିକଳରେ ଗୋଟିଏ ଜେସିବି ଓ ଟ୍ରାକ୍ଟର ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜଗନ୍ନାଥ ପ୍ରସାଦରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ।
ମୁଁ ଭିଡ଼ରେ ଅଛି। ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ଭିଡ଼ରେ ଅଛି, ବ୍ୟସ୍ତରେ ଅଛି।
ମୁଁ ରାଜେଶ କୁମାର ନାୟକ।
କ'ଣ ଅଛି?
ମୁଁ ସାଧାରଣ ଜନତା ଏ ପଞ୍ଚାୟତର।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଉଛି ଏହା କି ଆମର ଏଇଠି ବେଆଇନ ଭାବେ ବାରମ୍ବାର ବାରମ୍ବାର ଏଇଠୁ ମୋରମ ଉଠେଇକି ନେଉଛନ୍ତି, ରାତି ଅଧିଆ ନେଉଛନ୍ତି। ଆମେ ଜଣାଉଛୁ ସମସ୍ତଙ୍କୁ, କିଏ ଆସୁନାହାନ୍ତି। ଆମେ ଆମ ଗାଁ ଲୋକ ଏଇଠି ଆସିକି ସମାନ ଜମା ହେଲୁ, ମନା କଲୁ ଏଇଠୁ ନିଅନି, କିନ୍ତୁ କିଏ ଶୁଣୁନାହାନ୍ତି ଆମ କଥା। ସେଥିପାଇଁ ଆମେ ଆଜି ପ୍ରତିବାଦ କରୁଛୁ।
କାହିଁରେ ନିଆହେଉଛି?
ଏଇଠି ଅଛି, ଆପଣଙ୍କ ପଛରେ ଦେଖିଦେବେ, ଗୋଟେ ଜେସିବି ଅଛି, ଟ୍ରାକ୍ଟର 4-5ଟା ଅଛି, ସମସ୍ତେ ଆଧାରରେ ଲୁଟିକି ନେଉଛନ୍ତି।
କେତେବେଳେ ନିଆହେଉଥିଲା?
ରାତି 12ଟା 1ରେ। ଆମେ ଯେତେବେଳେ ଅଧରାତି ନିଦ ଭାଙ୍ଗିଲା, ସେତେବେଳେ ଆମେ ଦେଖିଲା ବେଳେ ଗାଡ଼ି କଣ୍ଟିନ୍ୟୁ ଯାଉଛି, ଗୋଟେ ପଛରେ ଗୋଟେ ଗାଡ଼ି, ଟ୍ରାକ୍ଟର ଯାଉଛି, ଜେସିବି ଯାଉଛି, ଘଡ଼ ଘାଟ ଢକଢାକ ହେଉଛି। ସେଥିପାଇଁ ଆମେ ପ୍ରତିବାଦ କରିକି ଆଜି ଦେଖିଲୁ ତ ରାତି ଅଧରେ। ଆ ପୂର୍ବରୁ ଏଇଠି ବି ବହୁତ ଥର ନିଆ ହେଇଛି, ଆମେ ମନା କରୁଛୁ, ହେଲେ ବି କିଏ ଶୁଣୁନାହାନ୍ତି ଆମ କଥା।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।